କରିଥିଲେ ସମସ୍ତ।
ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ପାଳନ କରୁଛି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ଉତ୍ସବ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି ରଜତ ଜୟନ୍ତୀ ଉତ୍ସବ। ଏହି କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିକ୍ରମ ଦେବ ମହାବିଦ୍ୟାଳୟ କୁଳପତି ଜୟପୁର ଶ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। 1993 ମସିହାରେ ଆରମ୍ଭ ହୋଇଥିଲା ଯୁକ୍ତ ଦୁଇର ନାମଲେଖା ଓ ଅଧ୍ୟୟନ। 1996 ମସିହାରେ ଆରମ୍ଭ ହେଲା ସ୍ନାତକ ପାଠ୍ୟକ୍ରମ। 2000, 2001 ମସିହାରେ ସ୍ନାତକ ମହାବିଦ୍ୟାଳୟ ସରକାରଙ୍କଠାରୁ ଅନୁମତି ପାଇ ଆଜି ଅର୍ଥାତ୍ ରଜ ଜୟନ୍ତୀ ପାଳନ କରିବା ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚାଳିତ ହୋଇଆସିଛି। ଆଜି ଏହି ବିଦ୍ୟାଳୟ 256 ଆସନ ବିଶିଷ୍ଟ ଶିକ୍ଷା, ଇତିହାସ, ଓଡ଼ିଆ ଓ ରାଜନୀତି ବିଜ୍ଞାନ ଆଦି ବିଷୟରେ 64 ଲେଖାଏଁ ଅନର୍ସକୁ ଭିତ୍ତି କରି କୋରାପୁଟ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଶିକ୍ଷା, ସଙ୍ଗୀତ, କ୍ରୀଡ଼ା, ଏନ୍ଏସ୍ଏସ୍ ଓ ଯୁବ ରେଡ୍କ୍ରସ୍ ଆଦି ବିଭାଗରେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଟି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟର ଛାତ୍ର ରାଜକିଶୋର ଦୋରା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ତରଫରୁ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଭାବେ 77ତମ ସାଧାରଣତନ୍ତ୍ର ଦିବସରେ ଦେଶର ରାଜଧାନୀ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାଗ ନେଇ ଆମ ମହାବିଦ୍ୟାଳୟ ତଥା କୁନ୍ଦୁରା ଏବଂ କୋରାପୁଟ ଜିଲ୍ଲାର ନାଁ ଉଚ୍ଚା କରିଛନ୍ତି। ଏହି କଲେଜର ପ୍ରତ୍ୟୁଷ ପାତ୍ର ରାଜ୍ୟ ରିଲ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ତଥା ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆଗକୁ ଏହି ମହାବିଦ୍ୟାଳୟ ଶିକ୍ଷା ଦିଗରେ ଉତ୍ତରୋତ୍ତର ଉନ୍ନତି କରୁ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସାରା ଭାରତ ବର୍ଷରେ ଏକ ନିଆରା ପ୍ରତିଭା ପରିଦର୍ଶନ କରି ଏହି ବିଦ୍ୟାଳୟ ତଥା ଆମ କୋରାପୁଟ ଜିଲ୍ଲା ଓ ଓଡ଼ିଶା ରାଜ୍ୟର ନାମକୁ ଗୌରବାନ୍ୱିତ କରନ୍ତୁ କହି ଶୁଭେଚ୍ଛା ଓ ଶୁଭକାମନା ଦେଇଛନ୍ତି ଉପସ୍ଥିତ ଅତିଥିବୃନ୍ଦ। ଉପସ୍ଥିତ ଅତିଥିଙ୍କ କରକମଳରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କିଛି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱଳ୍ପ ସମୟରେ।